Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏସ୍ଏସ୍ସିର MTS ପଦବୀର ଯେଉଁ ଆପଣମାନେ ଫର୍ମ ଆବେଦନ କରିଥିଲେ, ତାର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇସାରିଲାଣି। ତ ଆପଣମାନଙ୍କର କେବଳ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଏବେ ଏସ୍ଏସ୍ସିର CGL exam ହେଉଛି, ଆପଣଙ୍କର ଏକ୍ଜାମ୍ର ସେଣ୍ଟର, କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେଉଁ ତାରିଖରେ, ଯେମିତିକି ଆପଣମାନଙ୍କର କେଉଁ ଯେଉଁ ଟାଇମ୍ରେ ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟ କିମ୍ବା ସେକେଣ୍ଡ ସିଫ୍ଟ କିମ୍ବା ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଅଛି, ସେଇଟା ଆପଣମାନଙ୍କୁ କେବଳ ଶୋ କରାଇବ। ତ ଆପଣମାନଙ୍କର ନିହାତି ଭାବେ ନିଜର ଚେକ୍ କରିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ପ୍ରଥମ ଆପଣମାନେ ssc.nic.in official ୱେବସାଇଟ୍କୁ ଆସିବେ। ଏଇଠି ସ୍କ୍ରୋଲ୍ ଡାଉନ୍ କରିନେବେ। ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଆପଣଙ୍କର ଲେଖା ଆସୁଛି, ତାପରେ କ୍ଲିକ୍ କରାଇବେ। ଉପରେ ଥିବା ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଅଛି ଗୋଟେ, ତାପରେ କ୍ଲିକ୍ କରାଇ ନେବେ। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଇଟା ଆସିଗଲା। ତାପରେ ଆସିଗଲା ରାଇଟ୍ ସାଇଡ଼୍ରେ ଇଷ୍ଟର୍ଣ୍ଣ ରିଜନ୍। ତ ଏଇ ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଓପେନ୍ ହେଇଯାଉଛି ଆଉ ଗୋଟେ ୱେବସାଇଟ୍। ତ ଏଇଥିରେ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖିପାରୁଥିବେ, 17 ସେପ୍ଟେମ୍ବର ଆପଣଙ୍କର "Know your status of multi tasking non technical ଷ୍ଟାଫ୍ର ଆପଣମାନଙ୍କର ଆସିଯାଇଛି। MTSର 17 ସେପ୍ଟେମ୍ବରରେ ଆସିଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଲିଙ୍କ୍ ଗୋଟେ ଓପେନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ନିଜର କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯାହାର ବି ଆପଣ ଚେକ୍ କରିବେ, ତାଙ୍କର ନେମ୍ ପକାଇବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ ଏବଂ ତାଙ୍କର ସମ୍ ଏଇ ଯେଉଁ 2 6 ଅଛି, ତ ଏଇଟାକୁ ମିଶାଇକି ଆଡ଼୍ କରିନେଇକି ନେକ୍ସଟ ଆପଣମାନେ କରେଇ ନେବେ। ଯଦି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ନ ପକାଉଛନ୍ତି, ଡାଇରେକ୍ଟ ରେଜିଷ୍ଟ୍ରେସନ୍ ID କିମ୍ବା ରୋଲ୍ ନମ୍ବର, ଯଦି ଆପଣମାନେ ଫର୍ମ ଆବେଦନ ବେଳେ ରେଜିଷ୍ଟ୍ରେସନ୍ ID ଗୋଟେ ଦିଆଯାଉଥିଲା, ସେଇ ରେଜିଷ୍ଟ୍ରେସନ୍ ID ଯଦି ଆପଣମାନେ ପକାଉଛନ୍ତି, ଡାଇରେକ୍ଟ ଆପଣଙ୍କର ସମ୍ କରିକି ନେକ୍ସଟ କରିଦେଲେ ମଧ୍ୟ ଆପଣଙ୍କର ଡାଇରେକ୍ଟ ଫର୍ମଟି, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ମୁଁ କରେଇ ନେଲି। ଏଇ ପେଜଟା ଓପେନ୍ ହେଇଗଲା। ତଳେ ଥିବା ଓକେ ଅପସନ୍ ଅଛି ଗୋଟେ, ଓକେ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ଏବେ ଦେଖିପାରୁଥିବେ, ମୋର ଆଡ଼ମିଟ୍ କାର୍ଡ଼ଟି ଏବେ ଆସିଗଲା ଷ୍ଟାଟସ୍ଟି, ଯାହାର ରୋଲ୍ ନମ୍ବର ଏଇ ଜାଗାରେ ମେନସନ୍ ଅଛି, ରେଜିଷ୍ଟ୍ରେସନ୍ ID mention ଅଛି, ନେମ୍, DOB ଅଛି, ଡେଟ୍ ଅଫ୍ ଏକ୍ଜାମ୍। ଦେଖନ୍ତୁ, ଏକ୍ଜାମ୍ ଅଛି 4/11, ମାନେ ଆପଣଙ୍କର ନଭେମ୍ବର ମାସ 4 ତାରିଖରେ ମୋର ଏକ୍ଜାମ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଏଇ ଶୋ କରିବ ଆପଣଙ୍କର କେତେ ତାରିଖରେ ଏକ୍ଜାମ୍ ଥିବ। ସେମିତି ରିପୋର୍ଟିଂ ଟାଇମ୍ ମଧ୍ୟ ଆପଣମାନଙ୍କର ଟାଇମ୍ ଏଇ ଜାଗାରେ ଲେଖାଥିବ। ସିଟି ଅଫ୍ ଏକ୍ଜାମ୍ ଆପଣଙ୍କର କଟକ ଲେଖା ଆସିବ କି ଆପଣ ଯେଉଁ ସିଟିରେ ପକାଇଥିବେ ସେ ଲେଖା ଆସିବ, ଆପଣଙ୍କର କେଉଁ ସେଣ୍ଟର ଅଛି। ରିଜନ୍ ଫର୍ ଆପଣଙ୍କର ଯଦି କିଛି ରିଜେକ୍ସନ୍ ହେଇଥିବ, ତାହେଲେ ଏଇଠି ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ଆସିଯିବ ରେଡ଼୍ କଲର୍ରେ, କେଉଁ କୌଣସି କାରଣ ପାଇଁ ରିଜେକ୍ଟ ହେଇଛି ଫର୍ମ। ନେକ୍ସଟ ଯେତେବେଳେ ଆପଣମାନଙ୍କର ଆସିଯିବ କେଉଁ ଲୋକେସନରେ ଆପଣମାନେ ଏକ୍ଜାମ୍ ଦେବେ, ତ ଏଇ ଜାଗାରେ ଆପଣମାନଙ୍କର ଗୋଟେ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିବେ, ଏଇ ଜାଗାରେ ଆପଣମାନଙ୍କର ରେଡ଼୍ କଲର୍ରେ ଲେଖା ଆସିଯିବ। ଆପଣ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ଉପରେ କ୍ଲିକ୍ କରିନେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ କରିବେ ଆପଣମାନେ କେବେ ନା ଏକ୍ଜାମ୍ର ଠିକ୍ 15 ଦିନ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ କିମ୍ବା 7 ଦିନ ପୂର୍ବରୁ। ତ ସେ ଯାଏଁ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଡେଟ୍ ଆପଣମାନେ ମେନସନ୍ ଥିବ, ପ୍ରାୟ ଆପଣମାନଙ୍କର ଅକ୍ଟୋବର ମାସରୁ 10-15 ଆଡ଼ୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍। ତ ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଆଗକୁ ଏମିତି କିଛି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.